ଆଜି ଦେଖନ୍ତୁ, ଏ କୁର୍ତ୍ତାଟା ବନେଇଛି। ଆକ୍ଚୁଆଲି ଜଣଙ୍କର ଗୋଟେ କୁର୍ତ୍ତା ବନେଇଲା ପରେ ଯେଉଁ ବଳକା କପଡ଼ା ବଳିଗଲା, ସେ କହିଲେ ଆମ ବାବୁ ଅଛି, ତା ପାଇଁ ଗୋଟେ ଛୋଟ କୁର୍ତ୍ତା ବନେଇଦିଅ। ତ 2 ବର୍ଷର ପିଲା ପାଇଁ ଏଇଟା ବନେଇଛି। Hello friends, welcome back to my channel. ଆଜି ହେଉଛି ସୋମବାର, ତ ଆଜି ମୋର ଫାଷ୍ଟିଂ ଅଛି। ଏଇଟା କାର୍ତ୍ତିକ ମାସ ସେକେଣ୍ଡ ପାଳି ସୋମବାର। ଫାର୍ଷ୍ଟ ପାଳି ସୋମବାର ମୁଁ କରିବି ବୋଲି ଭାବିଥିଲି, ଲେକିନ୍ ମୋତେ ମନେ ଏକା ନାହିଁ। ଖାଇସାରିଲା ପରେ ମୋତେ ଜଣାପଡ଼ିଲା କି ଆଜି ସୋମବାର ଥିଲା ବୋଲି। ତ ଗଲତି ତ ହେଇଗଲା, ଜାଣିନ୍ତୁ। ଏବେ ସେକେଣ୍ଡ ସୋମବାରଠୁ ମୁଁ ପୂଜା କରିବି। ଦେଖନ୍ତୁ, ପୁରା ଫେସ୍ର ହାଲାତ, ପୁରା ଥକାବଟ ହେଇଯାଇଛୁ। କାଲି ଶିରିଡ଼ି ଯାଇଥିଲୁ, ତ ରାତି 3ଟାରେ ଆଇଲୁ। ତ ବାକି କିଛି ଆଜି ସୋମବାର ହେଲେ କିଛି ବି କିଣିନି, କାହିଁକିନା 2 ଦିନ ହେଲା ସିଆଡ଼େ ଥିଲୁ, ତ ଆମେ କିଛି କିଣା ବିକା କରିନି। ଏବେ ଯାହା ବି ତଳୁ କିଣିକିରି, ତଳେ ସବୁ ବିଲ୍ଡିଂ ତଳେ ସବୁ ସାମାନ ମିଳେ, ସେଇଠୁ କିଣିକିରି ତାପରେ ମନ୍ଦିର ଯିବୁ। ଘର ପାଖରେ ହିଁ ମନ୍ଦିର। ତାପରେ ମନ୍ଦିର ଆସିଲା ପରେ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ତାପରେ ସେଗୁଡ଼ାର ବି ପୂଜା ପାଠ ହେବ। ଆହୁରି ରୋଷେଇ କରିବାକୁ ବାକି ଅଛି। ତ ଚାଲନ୍ତୁ, ମୁଁ ଆଉ ପଛେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମନ୍ଦିର ଯିବା। ଥାଳି ତ ରେଡ଼ି କରିଦେଇଛି, କିଛି ନାହିଁ ଥାଳିରେ, କାହିଁକିନା କିଛି ତ ସାମାନ ନାହିଁ। ଖାଲି ଚନ୍ଦନ, ସିନ୍ଦୁର, ଧୂପ ଆଉ ସଳିତା ପକାଇ ଦେଇଛି ସେଇଠି, ଘିଅ ଏଇଟା। ତାପରେ ସେଇଠୁ ଦୀପ ବିଗ୍ରା କିଣିବା ତଳୁ। ଏବେ ତଳକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଏବେ ମନ୍ଦିରରେ ପହଞ୍ଚିଗଲେ। ଆମ ବିଲ୍ଡିଂ ପାଖରେ ଏ ମନ୍ଦିରଟା, ଛୋଟ ମନ୍ଦିରଟା ଗୋଟେ ଅଛି। ସିଆଡ଼େ ବଡ଼ ବଡ଼ ମନ୍ଦିର ମାନେ ଅଛି, ଲେକିନ୍ ମୋ ଝିଅକୁ ଟାଇମ୍ ହୁଏନି। କେବେ କେବେ ସ୍କୁଲ ଛାଡ଼ିବାକୁ ଗଲେ ପିଲାମାନଙ୍କୁ ସିଆଡ଼େ ଯାଏ, ଲେକିନ୍ ଆଜି ସ୍କୁଲ ଛୁଟି ତ ଏଇଠିକି ମୁଁ ପଳେଇ ଆସିଲି। ଏ ଦେଖନ୍ତୁ, ସବୁ ଯାହା କିଣିଛି, ସବୁ ସେଟ୍ କଲା ପରେ ହିଁ ମୁଁ ପୂଜା କରିବାକୁ ଯିବି, କାହିଁକିନା ଏଇଠି କିଏ ପୂଜା କରନ୍ତିନି, ନିଜେ ନିଜେ କରିବାକୁ ପଡ଼େ। ଏଇଠି କେହି ପୂଜାରୀ ନଥାନ୍ତି। ଏଠି ଦେଖନ୍ତୁ, ପାଣି ଆସୁଛି, ତ ସେଇଠୁ ପାଣି ନେବା, ତାପରେ ପୂଜା କରିବା। ନିଜେ ନିଜେ ଯେମିତି ଆସୁଛି ସେଇ ହିସାବରେ ଟିକେ ପୂଜା କରିବା, ଫୁଲ ଦୁଧୁଗୁରା ଢାଳିକିରି। ତ ନିଜେ ପୂଜା କରିବାକୁ ପଡ଼ୁଛି, ସେଥିପାଇଁ ଆଉ ମୁଁ କିଛି ଭିଡ଼ିଓ ବନେଇନି। ପୂଜା କରିନେଲି, କାହିଁକିନା କିଏ ମୋ ସାଥିରେ ଯାଇନଥିଲେ, ପୁଅ ଝିଅ ଘରେ ଥିଲେ। ଏବେ ଦେଖନ୍ତୁ, ଏଇଟା ପୂଜା କରିକିରି ଘରକୁ ପଳେଇ ଆସିଲି। ଲିଫ୍ଟରେ ଅଛି, ଲିଫ୍ଟ ବାହାରିଗଲି ଘର ପାଖରେ। ବହୁତ ଖରା ହେଉଛି, ଏତେ ଖରା ହେଉଛି କି ବହୁତ। ତାପରେ ଏବେ ରୋଷେଇ କରିବା। ପ୍ରସାଦ ସାରିଲା ପରେ ହିଁ ରୋଷେଇ କରିବି, ତାପରେ ଯାଇକିରି ପୂଜା ହେବ।
ବହୁତ ସାରା କାମ ଅଛି ଆଜି। ଦେଖନ୍ତୁ, ଯେମିତି ଯେମିତି ହେଉଛି, କେତେ ଜଲ୍ଦି କରୁଛି। ଆହୁରି ସିଲେଇ ବି ଅଛି। ଏଠି ମୁଁ ପାଦକ ପାଣି ଆଣିଥିଲି। ଆଉ ବାକି ସବୁ ସାମାନ ଗୁଡ଼ା ସବୁ କାଢ଼ି ନେବା, ତାପରେ ପ୍ରସାଦ ଇଏ କରିବା। ଆଉ ଥରେ ଫ୍ରି ରୋଷେଇ କରିବି। ଆଜି ତ ସୋମବାର ଅଛି, ସେଥିପାଇଁ ଡାଲମା ଭାତ ଏକା କରିନେବି। ଆଉ ଡାଲମା ଭାତ ହିଁ ପୂଜା କରିନେଲି, ବାକି କିଛି ନାହିଁ। ତ ଏବେ ପାଣି ଦେଖନ୍ତୁ ଗରମ ହେଇଯାଇଛି। ତ ପ୍ରଥମେ ଭାତ କରିନେବା, ତାପରେ ଯାଇକି ଡାଲମା। ଡାଲମାରେ ତ ମୁଁ ମୁଗ ଜାଇ, ଗୁହାଁର ଆଉ ବାକି କଞ୍ଚା କଦଳୀ ଏତିକିରେ ହିଁ ଡାଲମା ବନେଇ ଦେଇଥିଲି। ଆଉ ବାକି ବାସ୍ ଏପଟେ କୁକର୍ରେ ବସେଇଛି। ଲେକିନ୍ ମୁଗ ଜାଇ ତ ପୁରା ଇଏ ହେଇଯାଇଥିଲା ଜଲ୍ଦି, ମତଲବ ଜାଦା ସିଝି ଯାଇଥିଲା। ମୋତେ ସିଟି ଲଗେଇଦେଲି, ମୋତେ ମୁଗ ଜାଇରେ ଜଣା ହିଁ ପଡ଼େନି। ଟୋପ୍ରେ କରିବାକୁ ଭାବିଲି, ଲେକିନ୍ ଲେଟ୍ ହେଇଗଲାଣି କରିକିରି, ପିଲାମାନଙ୍କୁ ଇଏ ହେବ ବୋଲି କୁକର୍ରେ କରିନେଲି। ନହେଲେ ମୁଁ ଟୋପ୍ରେ ହିଁ କରିନିଏ। କୁକର୍ରେ ମୋତେ ଜଣା ହିଁ ପଡ଼େନି ମୁଗ ଡାଲି କରିବାକୁ। ଦେଖନ୍ତୁ, ଡାଲି, ତାପରେ ଗୁହାଁର କାଟି ନେଇଛି, କଞ୍ଚା କଦଳୀ କାଟି ନେଇଛି, ସବୁ ସବୁ ପକାଇ ନେବା। ବାକି ବାସ୍ କିଛି ନାହିଁ, ଟିକେ ଫୁଟା ହେବ ପଛେ। ଆଉ ଟିକେ ଲୁଣ ପକାଇବା। ମୁଁ ସିନ୍ଧା ନମକ ଆଣିଛି, ସହଦେବ ଲୁଣ କହୁଛନ୍ତି ପରା, ସେ ଲୁଣ ଆଣିଛି। ଦେଖନ୍ତୁ, ଗୋଟେ ପ୍ୟାକେଟ୍ ଆଣିଥିଲି ମୁଁ ଏଠୁ ଡିମାର୍ଟରୁ ଆଣିଥିଲି। ତ ଭଲ ଥିଲା, 50 ଟଙ୍କା ଲଗେଇଥିଲା କିଲୋଟେ। ତ ଧରିବି ଆସିଥିଲି, 2 କିଲୋ ଆଣିଥିଲି, ତ କିଲେ ସରିଗଲାଣି। ଲୁଣ ପକାଇ ନେଲେ ଏବେ କୁକର୍ରେ ବାସ୍ ସିଟି ଲଗାଇଦେବା। ବାସ୍ ହେଲା ପରେ ବାକି ଫୁଟାଣ ହେବ। ଏବେ ବାକି ଦୁସରା କାମ ବଗେରା କରିନେବି। ତାପରେ ଦେଖନ୍ତୁ, ଏବେ ଏଇଠି ଭାତ ବି ହେଇଗଲା ଆଉ ଡାଲି ବି ହେଇଯାଇଛି। ଆକୁ ଏବେ ଫୁଟେଇ ନେବା। ମୋତେ ତ ଫୁଟାଣରେ କ'ଣ ପକାହେଉଛି ଜଣା ନାହିଁ, ତ ମୁଁ ଖାଲି କଞ୍ଚାମରିଚ, ଜିରା, ସୋରିଷ ଏତିକି ଫୁଟେଇ ନେଲି। ଆଉ ଯେଉଁ ନଡ଼ିଆ ପୂଜା କରି ଆଣିଥିଲି, ତା'ର ଦହି ନଡ଼ିଆ କରିନେଲି, ଆଉ ଟିକେ ନଡ଼ିଆ କୋର ଡାଲମାରେ ପକାଇ ନେଲି, ବାସ୍। ଏବେ ଦେଖନ୍ତୁ, ରୋଷେଇ ସରିଗଲା, ତ ଏବେ ପୂଜା କରିନେବା। ଏଇଟା ଦେଖନ୍ତୁ, ଗିନାଟା ନା, ଏଇଟା ଆମ ଜେଠେଇ ଯାଇଥିଲେ ଚାରିଧାମ କରିବାକୁ, ତ ଆଣିଦେଇଛନ୍ତି। କେତେ ସୁନ୍ଦର ହେଇଛି। ତ ଭାବିଲି ଆଜି ତ ଗରବଣା ସଂକ୍ରାନ୍ତି, ତ ପୂଜା କରିନେବା ଏଥିରେ। ମୋତେ କାହିଁକିନା କେଲା ପତା ମିଳିଲାନି, କଦଳୀ ପତ୍ର ପାଇଁ ଝିଅକୁ ପଠେଇଲା, ସେ ବେଲ ପତ୍ର ଆଣିଲା ଭାରି, ତ ସେଥିପାଇଁ ସେ ଥାଳିରେ ପୂଜା କରିନେବି। ଏଇଟା ଦେଖନ୍ତୁ, ପୁଅ ପାଇଁ ଝିଅ ପାଇଁ ପ୍ରଥମେ ବାଢ଼ି ନେଲି। ସେମାନେ ଖାଇସାରିଲା ପରେ ହିଁ ତାପରେ ମୁଁ ଖାଇବି। ସେମାନଙ୍କ ପାଇଁ ପ୍ରଥମେ ନେଉଛି, କାହିଁକିନା ସବୁ ଟାଇମ୍ ହେଇଗଲାଣି, ତ ସେମାନଙ୍କୁ ଭୋକ ହେଲାଣି। ଗୋଟେ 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 ନେବାକୁ ପଡ଼ୁଛି। କ'ଣ କ'ଣ ନଡ଼ା, ପାଣି ନଡ଼ା, ଗୋଟେ ପ୍ଲେଟ୍ ନଡ଼ା, ଇଏ ପ୍ଲେଟ୍ ନଡ଼ା, ଯାହାର ତାର ପାଣି, କାହା ଗରମ ପାଣି, କାହାର ଥଣ୍ଡା ପାଣି। ତାପରେ ଡାଲିରେ ଆଜି ହଳଦୀ ପଡ଼ିନି, ତ କଲର୍ ଅଲଗା ହେଇଯାଇଛି। ଦେଖିକି ଝିଅ ଦେଖନ୍ତୁ କେମିତି ହେଉଛି। ଏଇଟା କ'ଣ ମୁଁ ଖାଇନି, ଲେକିନ୍ ଖୁଆଇଦେଲା ପରେ ସବୁ ଖାଇଦେଲା ଆରାମରେ। ପିଲାମାନଙ୍କର ତ ନଖରା ଚାଲିଛି। ଏବେ ଆକୁ ଖୁଆଇ ସାରିଲା ପରେ ତାକୁ ଖୁଆଇବି। କାହା ଅଇଁଠା କିଏ ଖାଆନ୍ତିନି, ତ ଜଣକୁ ଜଣେ ନାହିଁ। ସିଏ ତ ଖାଇବାରେ ଟିକେ ଲେଟ୍ କରୁଛି, ତ ଇଏ 10 ମିନିଟ୍ରେ ଲାଗୁନି ଖାଇଦେଉଛି। ତ ଆକୁ ଖୁଆଇ ସାରିଲା ପରେ ଫିର ସାନର ଡ୍ୟୁଟି। ସବୁ ହେଇସାରିଲା ପରେ ଯାଇକିରି ମୋର ଖାଇବି, ତାପରେ ସିଲେଇ କରିବି, କାହିଁକିନା ଦିୱାଲି ପାଖ ଆଇଲାଣି, ସମସ୍ତଙ୍କର ଅର୍ଡ଼ର ଆସିଲାଣି କେବେ କ'ଣ କିସ। ମୁଁ ଏବେ ମଝିରେ ବିଲକୁଲ ବି ବିଜି ଥିଲି, ତ ବିଲକୁଲ ବି ସିଲାଇ କରିନି। 8 ଦିନର ଯେଉଁ ସିଲାଇ, ଏବେ ଦିୱାଲି 8 ଦିନ ଅଛି, 8 ଦିନ ଭିତରେ ଦେଖନ୍ତୁ ମୋର କେତେ ପ୍ରେସର୍ ହେଉଛି। ଏଠି ପୁଅର ଚାଲିଛି ଗିନି ଖେଳ। ଏଇଟା ସେ ଶିରିଡ଼ିରୁ କିଣିକିରି ଆଣିଥିଲା, ତ ସେଇଟା ଧରିକିରି ଖେଳି ନେଉଛି। ତାପରେ ଏଇଠି ଦେଖନ୍ତୁ, ମୋର ବି ଖିଆପିଆ ସବୁ ସରିଗଲା। ତାପରେ ମୁଁ ଏଇଟା ସିଲେଇବାକୁ ଆସିଲି, 4ଟା ହେଇଗଲାଣି। ଏଇଟା ସିଲେଇ ଆସିଲି, ଜଣେ କୁର୍ତ୍ତା ଦେଇଥିଲେ, ତ ତାଙ୍କ ପାଇଁ ଦେଖନ୍ତୁ ଉପରେ ଏଇଟା ଯେଉଁ କଟିଂ ହେଇଛି, ଏଇଟା ସ୍ଲିଭ୍ସଟା। ବାଜୁରୁ ମୁଁ ଡ୍ରେସ୍ କାଟିଥିଲି, ବାକି ଏତିକି କପଡ଼ା ବଳିକିଥିଲା। ତ ତାଙ୍କୁ କହିଥିଲି ସେ ମୋ ବାବୁ ପାଇଁ ଗୋଟେ ଛୋଟ କୁର୍ତ୍ତାଟି ବନେଇ ଦିଅ ଯଦି ବଳିଥିଲା। ତ ତାଙ୍କ ବାବୁ ପାଇଁ ବନେଇଛି, 2 ବର୍ଷର ପିଲା ପାଇଁ। ଦେଖନ୍ତୁ, ଛୋଟିଆ କିରି କୁର୍ତ୍ତାଟି କଟିଂ କରିଛି। ସ୍ଲିଭ୍ସରେ ନା ଯେଉଁ ତଳର ବର୍ଡ଼ରଟା ନା, ସେଇଟା ଜଏଣ୍ଟ କରିନେବି। ଦେଖନ୍ତୁ, ଅଛି ବର୍ଡ଼ର କପଡ଼ା, କାହିଁକିନା ଉପର ହିସ୍ସା ଯେଉଁ କଟା ହେଇଥିଲା ନା, ବର୍ଡ଼ରଟା ବଳିକିଛି। ସିଲେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ଏଠି ପୁରା ସିଲେଇ ହେଇଗଲା। କେତେ ଛୋଟ ଗୋଟେ କ୍ୟୁଟ୍ ବନେଇଛି। କେମିତି ଲାଗୁଛି କୁର୍ତ୍ତା ମୋତେ କମେଣ୍ଟ କରିକି କହିବେ। ଜାଦା ନାହିଁ, 1 ଘଣ୍ଟା ଭିତରେ ହେଇଯାଏ। କଟନ୍ର ତ ଅସ୍ତ୍ର ବସ୍ତ୍ର କିଛି ନାହିଁ। ଆଜି ପାଇଁ ବ୍ଲଗ୍ ଏତିକି ରଖୁଛି। Bye bye.